ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଜଗତର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଆଗାମୀ ନ୍ୟୁ ଅପକମିଂ ମୁଭି ବିଷୟରେ ଜଣାଇବୁ। ଏହି ଫିଲ୍ମ କେବେ ରିଲିଜ୍ ହେବ, ଏହାର ସୁଟିଂ କେତେ ପର୍ଯ୍ୟନ୍ତ ଚାଲିବ ଏବଂ ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ କେବେ ଆସିବ, ଆମେ ଆପଣମାନଙ୍କୁ ଜଣାଇବୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ଆମେ ଆପଣଙ୍କୁ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ନୂଆ ଅଭିନୀତ ଓଡ଼ିଆ ମୁଭି ଲଭ୍ ଇନ୍ ଲଣ୍ଡନ ବିଷୟରେ ଜଣାଇବୁ। ଏହି ମୁଭି 2023ର ପ୍ରଥମ ମାସରେ ଆସିବାକୁ ଥିବାବେଳେ ଏହି ମୁଭିଟି ପାଖାପାଖି 80 ଭାଗ ସୁଟିଂ ସରିଯାଇଛି। ଏହି ମୁଭି ବହୁତ ଜଲ୍ଦି ଆପଣମାନେ ସିନେମା ହଲ୍ରେ ଦେଖିବାକୁ ପାଇବେ। ଆହୁରି ମଧ୍ୟ ଆମେ ଶୁଣିବାକୁ ପାଉଛୁ ଯେ ଅନୁଭବ ମହାନ୍ତିଙ୍କର ଗୋଟିଏ ମୁଭି ନୁହେଁ, ନିକଟରେ ଦୁଇ ଦୁଇଟି ଓଡ଼ିଆ ସିନେମା ରିଲିଜ୍ ହେବାକୁ ଯାଉଛି। ଏଥିମଧ୍ୟରୁ ଗୋଟିଏ ସିନେମାର ନାମ ଲଭ୍ ଇନ୍ ଲଣ୍ଡନ, ଆଉ ଗୋଟିଏ ମୁଭିର ନାମ ହେଉଛି ରାବଣ। ରାବଣ ମୁଭି ନିକଟରେ ସୁଟିଂ ଚାଲୁ ରହିଛି ଏବଂ ଏହାର ଅପଡ଼େଟ୍ ଆମେ ଆପଣମାନଙ୍କୁ ଅତି ଶୀଘ୍ର ରାବଣ ମୁଭି ରଜରେ ରିଲିଜ୍ ହେବାକୁ ଯାଉଥିବା ବେଳେ ଲଭ୍ ଇନ୍ ଲଣ୍ଡନ ମୁଭି ଆଉ କିଛି ଦିନ ମଧ୍ୟରେ ରିଲିଜ୍ ହେବାକୁ ଯାଉଛି। ଲଭ୍ ଇନ୍ ଲଣ୍ଡନ ମୁଭିରେ ଅନୁଭବଙ୍କର ନାୟିକା ସ୍ୱପ୍ନା ସାଜିଥିବା ବେଳେ ରାବଣ ସିନେମାରେ ହିରୋଇନ୍ କିଏ ହେବେ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତେବେ ଆପଣମାନେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଏହି ଦୁଇଟି ସିନେମା ଦେଖିବା ପାଇଁ କେତେ ମାତ୍ରାରେ ଉତ୍ସୁକ ଅଛନ୍ତି, ଆମମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।